କୈଳାସକୁ ଚଢ଼ିବା ମନା। ଶୁଣିକି ଝଟକା ଲାଗୁଥିବ ନା? କାହିଁକି, କ'ଣ ପାଇଁ, କିଏ ମନା କଲା ଚଢ଼ିବା ପାଇଁ? ଏମିତି ବହୁତ କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନା? ତେବେ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମଝିରୁ ସ୍କିପ୍ କଲେ କିଛି ନା କିଛି ଉତ୍ତର ନିଶ୍ଚୟ ମିସ୍ କରିବେ। ଏହି ପୃଥିବୀରେ ବହୁତ ବଡ଼ ବଡ଼ ପର୍ବତ ଅଛି। ହିମାଳୟ ପର୍ବତମାଳାରେ ଥିବା ମାଉଣ୍ଟ ଏଭରେଷ୍ଟ ସବୁଠାରୁ ବଡ଼ ପର୍ବତ ବୋଲି କୁହାଯାଏ। ଏହା ତ ଆପଣ ନିଶ୍ଚୟ ଜାଣିଥିବେ। ଏହି ପର୍ବତ ଉପରକୁ ଚଢ଼ି ଆଜିକୁ ହଜାର ହଜାର ଲୋକ ବିଜୟ ହାସଲ କରିସାରିଛନ୍ତି। ତେବେ ମାଉଣ୍ଟ ଏଭରେଷ୍ଟ ଠାରୁ ପ୍ରାୟ 2000 ଫୁଟ ଛୋଟ କୈଳାସ ପର୍ବତ, ଆଉ ସେହି ପର୍ବତ ଉପରକୁ ଆଜି ଯାଏଁ କେହି ବି ଚଢ଼ି ପାରିନାହାନ୍ତି। ଆଶ୍ଚର୍ଯ୍ୟର କଥା ନା? ଏବେ ଆସନ୍ତୁ ଏହା ପଛରେ ଥିବା ରହସ୍ୟକୁ ଜାଣିବା। କୈଳାସ ପର୍ବତ ଚୀନ ଅଧିକୃତ ତିବ୍ଦତ ଅଞ୍ଚଳରେ ଅଛି। ଆପଣମାନେ ମଧ୍ୟ ଜାଣିଥିବେ, ପୌରାଣିକ ହିନ୍ଦୁ ମାନ୍ୟତା ଅନୁସାରେ କୈଳାସ ପର୍ବତ ଭଗବାନ ଶିବଙ୍କର ନିବାସ ସ୍ଥାନ ଅଟେ। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ କୈଳାସ ଯାତ୍ରା କରିଥାନ୍ତି। ଲୋକକଥା ଅନୁସାରେ ଯେଉଁମାନେ ବି କୈଳାସ ମାନସରୋବର ଯାତ୍ରା କରିଛନ୍ତି, ସେମାନେ ଏଠାରେ ଆଲୌକିକ ଘଟଣାମାନଙ୍କୁ ଅନୁଭବ କରିଛନ୍ତି। ପୌରାଣିକ କଥା ଅନୁସାରେ କୈଳାସ ପୁଣ୍ୟାତ୍ମାମାନଙ୍କ ସ୍ଥାନ ଅଟେ। ସ୍ୱର୍ଗକୁ ଯିବାର ରାସ୍ତା ଏଇଠାରୁ ହିଁ ଖୋଲିଥାଏ। କୁହାଯାଏ ଯେ ଆଦି ଶଙ୍କରାଚାର୍ଯ୍ୟ ଏଇଠାରେ ହିଁ ଦେହତ୍ୟାଗ କରିଥିଲେ। ତେଣୁ ଯେଉଁମାନେ ବି ଜୀବନରେ କେବେ କୌଣସି ପାପ କରିନାହାନ୍ତି, ସେଇମାନେ ମଲା ପରେ କୈଳାସ ପର୍ବତକୁ ପକ୍ଷୀ ରୂପରେ ଚଢ଼ିପାରନ୍ତି, କାହିଁକି ନା ଏହାର ଉପରେ ସ୍ୱୟମ୍ଭୁ ଶିବଶଙ୍କରଙ୍କର ଦର୍ଶନ ମିଳିଥାଏ। ଏଠାର ବାତାବରଣରେ ଓମ୍ର ଧ୍ୱନି ପ୍ରତିଧ୍ୱନିତ ହୁଏ। ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଡମ୍ବୁରୁର ଧ୍ୱନି ଶୁଭିଥାଏ। ଏହାକୁ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ପର୍ବତ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ସୁନା ଭଳି ଚମକି ଉଠେ। କୈଳାସ ପର୍ବତ ଚଉମୁଖୀ ଆକାରର ଅଟେ। ଏହାର ଚାରିଭାଗକୁ ଚାରି ଦିଗ ସହ ତୁଳନା କରାଯାଏ ଏବଂ ଏହାକୁ ପୃଥିବୀର କେନ୍ଦ୍ର ମଧ୍ୟ କୁହାଯାଏ, କାରଣ ଏଠାରେ କମ୍ପାସ କାମ କରେନି। ରୁଷର କିଛି ବୈଜ୍ଞାନିକ କୈଳାସ ପର୍ବତକୁ ନେଇ ଅନେକ ତଥ୍ୟ ଉଜାଗର କରିଛନ୍ତି। ତାଙ୍କ କହିବା ଅନୁସାରେ କୈଳାସ ପର୍ବତ ଏକ ବିଶାଳ ପିରାମିଡ଼ ସଦୃଶ ଏବଂ ଏହାର ଭିତରଟା ଖାଲି ଅଟେ। ତା ଭିତରେ ଗୋଟେ ସମ୍ପୂର୍ଣ୍ଣ ସହର ରହିପାରିବ ଏବଂ ଏଠାରୁ ଚୁମ୍ବକୀୟ ତରଙ୍ଗ ବାହାରିଥାଏ, ଯାହାକି ସାମାନ୍ୟ ନୁହେଁ। ମୁନି ଋଷିମାନେ ମଧ୍ୟ ଏଠାରେ ନିଜ ତପସିଦ୍ଧି କରିବାକୁ ଆସିଥାନ୍ତି, କାରଣ ଏହି ସ୍ଥାନ ସକାରାତ୍ମକ ଶକ୍ତିରେ ଭରପୁର ଥାଏ, ଯାହାକି ସେହି ସ୍ଥାନର ଚୁମ୍ବକୀୟ ଶକ୍ତି ପାଇଁ ହୋଇଥାଏ। କିନ୍ତୁ କେବଳ କୈଳାସ ପର୍ବତରୁ ହିଁ ଏହି ସକାରାତ୍ମକ ଶକ୍ତି ବାହାରିଥାଏ। ବୋଧହୁଏ ସେଥିପାଇଁ ଏହାର ବାତାବରଣରେ ଓମ୍ର ଧ୍ୱନି ପ୍ରତିଧ୍ୱନିତ ହୁଏ। ପୁରାଣ ଅନୁସାରେ ଏହା ଏକ ପବିତ୍ର ସ୍ଥାନ ଅଟେ। କେଉଁ ଆବାହମାନ କାଳରୁ ଯୋଗୀ ଋଷିମାନେ ଏଠାରେ ତପସ୍ୟା କରି ସାଧନା ପାଇଛନ୍ତି। ତେଣୁ ଏଠାରେ ଅନେକ ରହସ୍ୟମୟ ଆଲୌକିକ ଘଟଣାମାନ ଘଟିଥାଏ। ଏହି ସ୍ଥାନକୁ ଆସୁଥିବା ଲୋକମାନେ କୁହନ୍ତି ଯେ ଏଠାରେ ସମୟ ବହୁତ ଜଲ୍ଦି ଜଲ୍ଦି କଟିଥାଏ। ତାଙ୍କର ନଖ ଓ ଚୁଟି ଅବିଶ୍ୱସନୀୟ ଭାବେ ବଢ଼ିଯାଏ। ଏମିତି କାହିଁକି ହୁଏ, ତାହାର କାରଣ ଆଜି ଯାଏଁ ମଧ୍ୟ ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି। କୈଳାସ ପର୍ବତକୁ 2001 ମସିହାରେ ଶେଷଥର ପାଇଁ ସ୍ପେନ୍ର କିଛି ପର୍ବତାରୋହୀ ଚଢ଼ିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ନିରାଶ ହୋଇ ଫେରିଥିଲେ। କାହିଁକି ସେମାନେ ଅସଫଳ ହେଲେ? କ'ଣ ପାଇଁ କେହି ବି ଚଢ଼ି ପାରୁନାହାନ୍ତି? ଏବଂ 2001 ମସିହା ପରଠାରୁ ଚୀନ କାହିଁକି କୈଳାସ ପର୍ବତ ଉପରେ ଚଢ଼ିବାକୁ ରୋକ ଲଗାଇଦେଲା? ଏହିସବୁର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କୈଳାସ ପର୍ବତ ଉପରେ ଗବେଷଣା କରୁଥିବା ଇଂରେଜ ପର୍ବତାରୋହୀ ହ୍ୟୁ ରକଲେଜ୍ ଏହି ପର୍ବତକୁ ଚଢ଼ିବାଟା ଅସମ୍ଭବ ବୋଲି କହିଥିଲେ। ତାଙ୍କ ସହିତ କର୍ଣ୍ଣଲ ୱିଲସନ୍ ଓ ସେର୍ପା ଟି ସେନ୍ ମଧ୍ୟ ଥିଲେ। ସେତେବେଳେ କର୍ଣ୍ଣଲ ଆର୍.ସି. ୱିଲସନ୍ କହିଲେ ଯେ ସେର୍ପାଙ୍କ କଥା ଅନୁସାରେ ଏହି ପର୍ବତ ଉପରେ ଚଢ଼ି ହେବ। ତାପରେ ସେ ପର୍ବତକୁ ଦକ୍ଷିଣ ପୂର୍ବ ଦିଗରୁ ଦେଖିଥିଲେ। ତାଙ୍କୁ ମଧ୍ୟ ଲାଗିଲା ଯେ ଏହି ପର୍ବତ ଉପରକୁ ଚଢ଼ି ହେବ। କିନ୍ତୁ ସେହି ସମୟରେ ସେ ଯାହା ଅନୁଭବ କଲେ ତାହା ଅଦ୍ଭୁତ ଥିଲା। ୱିଲସନ୍ କହିଲେ ଯେ
ସେତେବେଳେ ମୋତେ ଲାଗିଲା ଯେ ମୁଁ ଏକ ସିଧା ରାସ୍ତା ଦେଇ ପର୍ବତ ଉପରକୁ ଚଢ଼ିପାରିବି। କିନ୍ତୁ ହଠାତ୍ ଏକ ଭୟାନକ ବରଫ ଝଡ଼ ମୋ ରାସ୍ତାରୋକ କରିଦେଲା ଓ ପାହାଡ଼ ଚଢ଼ିବାକୁ ଅସମ୍ଭବ କରିଦେଲା।
କିଛି ପର୍ବତାରୋହୀ କୁହନ୍ତି, ଏହି ପାହାଡ଼ ଉପରେ କେବେ ବି ଚଢ଼ି ହେବ ନାହିଁ, କାରଣ ଏହାର ପରିବେଶ ବାରମ୍ବାର ପରିବର୍ତ୍ତନ ହେଉଛି ଓ ଏହା ଏକ ବରଫ ମରୁଭୂମି ଭଳି ଅଟେ। କିନ୍ତୁ କିଛି କୁହନ୍ତି ଯେ କୈଳାସକୁ ଚଢ଼ିବା ପାଇଁ ଗୋଟିଏ ସିଧା ରାସ୍ତା ଅଛି। କର୍ଣ୍ଣଲ ଆର୍.ସି. ୱିଲସନଙ୍କ ଭଳି ରୁଷ ପର୍ବତାରୋହୀ ସର୍ଗେ ଚିଷ୍ଟିଆକୋଭଙ୍କ ଅନୁଭବ ମଧ୍ୟ ଏହିପରି ଥିଲା।
ଯେତେବେଳେ ମୁଁ ପର୍ବତ ପାଖକୁ ଯାଇଥିଲି, ମୁଁ ଅନୁଭବ କଲି ଯେ ହୃଦୟର ଗତି ବହୁତ ବଢ଼ିଯାଇଥିଲା। ମୁଁ ସେହି ପର୍ବତ ସମ୍ମୁଖରେ ଥିଲି ଯାହା ଉପରକୁ ଆଜିଯାଏ କେହି ବି ଚଢ଼ି ପାରିନାହାନ୍ତି। ମୋତେ ବହୁତ ଦୁର୍ବଳ ଲାଗିଲା। ମୋ ପାଦ ପଛକୁ ଫେରିବାରେ ଲାଗିଲା। ଯେମିତି ମୁଁ ପାହାଡ଼ରୁ ଦୂରକୁ ଦୂରକୁ ଗଲି, ମୁଁ ନିଜକୁ ସୁସ୍ଥ ଅନୁଭବ କଲି।
ଥରେ ବ୍ରିଟିଶ ପର୍ବତାରୋହୀ ଜର୍ଜ ମାଲେରୀଙ୍କୁ ପଚରାଗଲା ଯେ ଆପଣ ବାରମ୍ବାର ଏଭରେଷ୍ଟ ଉପରେ ଚଢ଼ିବାକୁ କାହିଁକି ଚେଷ୍ଟା କରୁଛନ୍ତି? ସେ ଉତ୍ତରରେ କହିଲେ, "It's there", ମାନେ ସେ ସେଠାରେ ଅଛି। ତାହେଲେ କୈଳାସ ପର୍ବତକୁ ସାମ୍ନାରେ ଦେଖି ସେମାନଙ୍କର ସାହସ କ'ଣ ପାଇଁ ଭାଙ୍ଗିଯାଏ? 1980 ମସିହାରେ ରିଆନ୍ ହୋଲ୍ଡ ବୋଲି ଜଣେ ଫ୍ରେଞ୍ଚ ପର୍ବତାରୋହୀଙ୍କୁ ଚୀନ ସରକାର ପାହାଡ଼ ଚଢ଼ିବା ପାଇଁ ପରମିସନ୍ ଦେଇଥିଲା, କିନ୍ତୁ ସେ ମଧ୍ୟ ମନା କରିଦେଇଥିଲେ। 2001 ମସିହାରେ ଶେଷଥର ପାଇଁ ଏହି ପର୍ବତକୁ ଚଢ଼ିବା ପାଇଁ ଚେଷ୍ଟା କରାଯାଇଥିଲା। ସେତେବେଳେ ଚୀନ ସରକାର ବହୁତ ବିରୋଧର ଶିକାର ହୋଇଥିଲା, କାହିଁକିନା କୈଳାସ ଏକ ପବିତ୍ର ସ୍ଥାନ ଅଟେ। ବୌଦ୍ଧ ଧର୍ମ ସହ ହିନ୍ଦୁ ଧର୍ମର ଧର୍ମଗୁରୁ ଓ ସାଧାରଣ ଲୋକଙ୍କର ଘୋର ବିରୋଧ ଯୋଗୁଁ ଚୀନ ସରକାର ବାଧ୍ୟ ହୋଇ ସେଠାରେ ଥିବା ସବୁ ପବିତ୍ର ପାହାଡ଼ ଉପରେ ଚଢ଼ିବା ବନ୍ଦ କରିଦେଇଥିଲେ। ଏହି ପ୍ରତିବନ୍ଧକ କେବଳ 19 ବର୍ଷ ପୂର୍ବରୁ ହିଁ ଲାଗୁ କରାଗଲା, କିନ୍ତୁ ତା ପୂର୍ବରୁ କାହିଁକି କେହି ଚଢ଼ି ପାରିଲେନି? କୁହାଯାଏ ଯେ ଭକ୍ତି ଓ ଆସ୍ଥାର ସମ୍ମାନ କରି ପର୍ବତାରୋହୀମାନେ କୈଳାସ ପର୍ବତ ଚଢ଼ିବାକୁ ମନା କରିଦେଇଥିଲେ। ତାହେଲେ କାଞ୍ଚନଜଙ୍ଘା ମଧ୍ୟ ଏକ ପବିତ୍ର ସ୍ଥଳ ଥିଲା। ଏହି ପବିତ୍ର ପାହାଡ଼ ଉପରେ 1953ରେ ଚାର୍ଲସ ଏଭାନ୍ସ କେମିତି ବିଜୟ ହାସଲ କରିଥିଲେ? କାହିଁକି କୈଳାସ ପର୍ବତର ବାତାବରଣ ସାଙ୍ଗେ ସାଙ୍ଗେ ବଦଳିଯାଏ? ପର୍ବତାରୋହୀମାନଙ୍କୁ ଦିଶାଭ୍ରମ କାହିଁକି ହୁଏ? କାହିଁକି ମାଉଣ୍ଟ ଏଭରେଷ୍ଟଠାରୁ ଅଧିକ ଅମ୍ଳଜାନ ଥାଇ ମଧ୍ୟ ଓ ମାଉଣ୍ଟ ଏଭରେଷ୍ଟଠାରୁ ପ୍ରାୟ 2000 ଫୁଟ ଛୋଟ ହୋଇ ମଧ୍ୟ ଏହା ଉପରକୁ କେହି ଚଢ଼ିପାରିଲେନି? ଏମିତି ବହୁତ ପ୍ରଶ୍ନ ଅଛି, ହେଲେ ଉତ୍ତର କେବଳ ରହସ୍ୟମୟ କୈଳାସ ପର୍ବତରେ ଲୁଚି ରହିଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଓ ସେୟାର କରି ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାରିବେ ଯଦି ଘଣ୍ଟି ବଟନକୁ ମଧ୍ୟ ଚିପି ଦିଅନ୍ତୁ, ଯେମିତି ଆମର ସବୁ ଭିଡ଼ିଓ ଆପଣଙ୍କୁ ଆଗ ମିଳିପାରିବ।